ଆଜି ସକାଳର 10ଟି ବଡ଼ ଖବର। ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଘୋଟାଲାରେ ଇଡି ରେଡ୍। 43.48 ଲକ୍ଷ ନଗଦ କ୍ୟାସ୍ ଜବତ। ପୋଖରୀରେ ଫସିଗଲେ ନାଗାଲାଣ୍ଡର ମନ୍ତ୍ରୀ ତେମଜେନ୍ ଇମ୍ନା। ମଜାଳିଆ ଢଙ୍ଗରେ କହିଲେ, ଏହା ଜେସିବିର ଟେଷ୍ଟ ଥିଲା। ଫ୍ଲୋରିଡାରେ ହାଇୱେରେ ଲ୍ୟାଣ୍ଡିଂ ବେଳେ ଜଳିଗଲା ପ୍ରାଇଭେଟ୍ ଜେଟ୍। ଏହି ପ୍ଲେନ୍ କ୍ରାସ୍ରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନ ନିର୍ବାଚନ ଫଳାଫଳ, ଆମ ଦଳ ସରକାର ଗଠନ କରିବାକୁ ଚେଷ୍ଟା କରିବ, କହିଲେ ଇମ୍ରାନ ଖାନ ପାର୍ଟି। ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀଙ୍କ ପତ୍ନୀଙ୍କ ବିୟୋଗ ଘଟିଛି। ହୃଦଘାତରେ ତ୍ୟାଗ କଲେ ଶେଷ ନିଶ୍ୱାସ। ବନ୍ଧା ହେଲେ ଆରଟିଓ ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। ମୋଟ 6.79 ଲକ୍ଷ ଟଙ୍କା ଜବତ। 20ରୁ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହେଲେ ଦାୟୀ ରହିବେ ପ୍ରଧାନ ଶିକ୍ଷକ। ଚାକିରି ଦେବ କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲା ଠକ, ଅଭିଯୋଗ କଲେ ଆଶାୟୀ ପରିବାର। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଘଟିଛି। ଓଡ଼ିଶାର ଆଠଗଡ଼ରେ ଖୋଲିବ କ୍ରିକେଟର ରବି ଶାସ୍ତ୍ରୀଙ୍କ କ୍ରିକେଟ କୋଚିଂ ଅନୁଷ୍ଠାନ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।